ସାଇକୋଲୋଜି କହିଥାଏ, ଯଦି କୌଣସି ଝିଅ ଫ୍ରଣ୍ଟ ଆଡ଼ୁ କିସ୍ କରିବା ସମୟରେ ନିଜ ଆଖିକୁ ଖୋଲା ରଖିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି। ତ ଏଇଭଳି ଝିଅମାନଙ୍କୁ ସବୁବେଳେ ବିଶ୍ୱାସ ଦେବାକୁ ପଡ଼ିଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ନୂଆ ନୂଆ କରି କେତେ ଥର ଗେହିଲା ପରେ ଝିଅମାନେ ଚିଲ୍ଲେଇବା ବନ୍ଦ କରିଦେଇଥାନ୍ତି? ଏହାର ଉତ୍ତର ହେଉଛି କମ୍ ସେ କମ୍ 5ରୁ 6 ଥର ଗେହିଲା ପରେ। କେଉଁ ବୟସର ପୁରୁଷମାନଙ୍କୁ ଦୁଇଟି ସ୍ତ୍ରୀ ରଖିବା ପାଇଁ ବହୁତ ଇଚ୍ଛା ହୋଇଥାଏ ଆଉ ରଖି ବି ଥାଆନ୍ତି ମଧ୍ୟ? ଏହାର ଉତ୍ତର ହେଉଛି 40ରୁ 45 ବର୍ଷର ପୁରୁଷମାନଙ୍କୁ ମନ ହୋଇଥାଏ। ଗେହିବା ସମୟରେ କେବେ ବି ଏହି ଭୁଲ କରିବା ଉଚିତ ନୁହେଁ, ତାହା କ'ଣ? ଏହାର ଉତ୍ତର ହେଉଛି କେବେ ବି ଶୁଖିଲା ବାଣ୍ଡ ପୂରେଇବା କଥା ଉଚିତ ନୁହେଁ। କେଉଁଭଳି ମହିଳାମାନେ ପୁଅମାନଙ୍କୁ ଟଙ୍କା ଦେଇ ଭରପୁର ଆନନ୍ଦ ନେଇଥାନ୍ତି? ଏହାର ଉତ୍ତର ହେଉଛି ମୁମ୍ବାଇ ସହରର ଧନୀ ମହିଳାମାନେ। ସାଇକୋଲୋଜି କହିଥାଏ, ଯେଉଁ ମହିଳା ପୁରୁଷର ବାଣ୍ଡକୁ ପାଟିରେ ନେଇଥାଏ, ସେମାନେ ଚାଲିବା ସମୟରେ ନିଜ ଦୁଧ ଦୁଇଟିକୁ ଉପରକୁ ଟେକି ରଖି ଚାଲିଥାନ୍ତି। ସାଇକୋଲୋଜି କହିଥାଏ, ଅଧିକାଂଶ ଲୋକମାନେ ସେହି ବ୍ୟକ୍ତିକୁ ଅତି ଗଭୀର ଭାବରେ ଭଲ ପାଇଥାନ୍ତି, ଯେଉଁମାନେ ତାଙ୍କୁ କେବେ ବି ମିଳିପାରନ୍ତି ନାହିଁ। ସାଇକୋଲୋଜି କହିଥାଏ, ମହିଳାମାନେ ଆପଣଙ୍କ ଠାରୁ ସେହି କଥା ଶୁଣିବା ପାଇଁ ପସନ୍ଦ କରିଥାନ୍ତି, ଯାହା ତାଙ୍କୁ ପସନ୍ଦ ହୋଇଥାଏ।